Hello, hi Dost, welcome to KV Nursing Discussion 440 କ୍ଲାସ୍କୁ। ଆପଣମାନଙ୍କୁ ଯଦି ଏ କ୍ଲାସ୍ଟି ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେତେ ସମ୍ଭବ ସମସ୍ତ ନର୍ସିଂ ଷ୍ଟୁଡେଣ୍ଟ ପାଖକୁ ସେଣ୍ଡ କରିବେ, ଯାହାକି SSS exam ପାଇଁ ବେନିଫିଟ୍ ହେଇପାରିବ। ତ ଚାଲନ୍ତୁ ଦେଖିବା question, very very important question, ଯେଉଁଟାକି ହେଲ୍ପଫୁଲ୍ ହେଇପାରେ ଏକ୍ଜାମ୍ ପାଇଁ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ କ'ଣ, ଆସନ୍ତୁ discus.
Christmas disease is also known as. ତ କ୍ରିସମାସ୍ ଡିଜିଜ୍କୁ ଆମେ ଅନ୍ୟ ନାଁରେ କ'ଣ ବୋଲି କହିପାରିବା ବା କ'ଣ ବୋଲି ଜାଣିବା? ତ ଅପସନ୍ ଏ ହେଲା ଫ୍ୟାକ୍ଟର 6, ତ ଆମର ବିରେ ହେଲା ଫ୍ୟାକ୍ଟର 9, ତ ସିରେ ହେଲା ଫ୍ୟାକ୍ଟର 10, ଡିରେ ହେଲା ଫ୍ୟାକ୍ଟର 11। ତ ଆନ୍ସର୍ଟି ହେଉଛି ବି, ଫ୍ୟାକ୍ଟର 9, ଯେଉଁଟାକି ହେମୋଫିଲିଆ ବି ବି କୁହାଯାଏ। ତ ଡେଫିସିଏନ୍ସି ଅଫ୍ ଟ୍ରାଇଜୋମି 13, ଯେତେବେଳେ କ୍ରୋମୋଜୋମ୍ ଭିତରୁ ଟ୍ରାଇଜୋମି 13 ଡେଫିସିଏନ୍ସି ହେଉଛି, ତ କ'ଣ କୁହାଯାଏ ନା Down syndrome, Patau syndrome, Edwards syndrome ନା କ୍ୟାଟ୍ କ୍ରାଇ? ତ ଆନ୍ସର୍ଟି ହେଉଛି ବି, Patau syndrome. Then darkening of the urine standing associated with. ଯେତେବେଳେ ଆମର କଳା କଲର୍ ବା ବ୍ଲାକ୍ କଲର୍ ୟୁରିନ୍ଟା ଆସୁଛି ଆମେ ଦେଖିଲେ, ତ ତାକୁ କେଉଁ ଆସୋସିଏଟେଡ଼ ବୋଲି ଆମେ କହିପାରିବା ବା ଫାଇଣ୍ଡ ଆଉଟ୍ କରିପାରିବା? ଏ ହେଲା ଆଲକୋପ୍ଟୋନ୍ୟୁରିଆ, ବି ହେଲା ଫେବ୍ରିସ୍ ଡିଜିଜ୍, ସି ହେଲା ଟାଇରୋସିନିମିଆ, ଡି ହେଲା ସିଷ୍ଟିନ୍ୟୁରିଆ। ତ ଡି ହେଉଛି ଆମର ସିଷ୍ଟିନ୍ୟୁରିଆ। Unilateral renal agenesis is associated. ଯେତେବେଳେ କ'ଣ ନା ଗୋଟେ ଏ ହେଲା ପଲିସିଷ୍ଟିକ୍ ଡିଜିଜ୍, ବି ହେଲା ହାଇଟସ୍ ହାର୍ନିଆ, ସି ହେଲା ସିଙ୍ଗଲ ଅମ୍ବିଲିକାଲ ଆର୍ଟେରୀ, ଡି ହେଉଛି ହାଇପୋଗୋନାଡିଜିମ୍। କ'ଣ ହେଉଛି ନା ଆମେ ଯେତେବେଳେ ଆନ୍ସର୍ଟି ତାର ହେବ କ'ଣ ନା ସିଙ୍ଗଲ ଅମ୍ବିଲିକାଲ ଆର୍ଟେରୀ। ତ ଯେତେବେଳେ ଆମେ ଦେଖିବା ଯେ ଗୋଟେ ଛୁଆର ସିଙ୍ଗଲ ଅମ୍ବିଲିକାଲ ଆର୍ଟେରୀ ଦେଖାଯାଉଛି, ତ a baby is born with cleft lip, which of the following most likely to be impaired? ତ ଗୋଟେ କ୍ଲେଫ୍ଟ ଲିପ୍ ବେବି ଯଦି ଜନ୍ମ ହେଇଛି, ତ ତାର କ'ଣ କ୍ଷତି ହେଇଥାଏ? ଏ ହେଲା ସ୍ୱାଲୋଇଂ, ବିରେ ହେଲା ସକିଂ ଏବିଲିଟି, ଜିରେ ହେଲା GI function, D ଯଦି ହେଉଛି ରେସ୍ପିରେଟରୀ ଫଙ୍କସନ୍। ତ ଅପସନ୍ଟି ହେଉଛି ବି, ଯାହାକି ଆମର ସକିଂ ଏବିଲିଟିଟା କମିଯାଏ।
କଣ୍ଟ୍ରୋଲ କରିବା ପାଇଁ କଣ୍ଟ୍ରାସେପ୍ଟିଭ୍ ପିଲ୍ର କାମ କ'ଣ? A killing ova, B killing sperm, C ହେଲା ପ୍ରିଭେଣ୍ଟ ପ୍ରେଗନେନ୍ସି, ଡି ହେଲା ପ୍ରିଭେଣ୍ଟ ଓଭୁଲେସନ୍। ଆନ୍ସର୍ ହେଲା ଡି, ପ୍ରିଭେଣ୍ଟ ଓଭୁଲେସନ୍। ଓଭୁଲେସନ୍କୁ ପ୍ରିଭେଣ୍ଟ କରିଥାଏ। Most common complication of the contraceptive pill. ତ କଣ୍ଟ୍ରାସେପ୍ଟିଭ୍ ପିଲ୍ଟା ଯେତେବେଳେ ଗୋଟେ ଓମେନ୍ ନେଉଛି, ତାର କମ୍ପ୍ଲିକେସନ୍ କ'ଣ? ଏ ହେଲା କ୍ୟାନ୍ସର, ବି ବ୍ଲିଡ଼ିଂ, ସି ହେଲା ଲେଗ୍ ଭେନ୍ ଥ୍ରମ୍ବୋସିସ୍, ଡି ହେଲା ୟୁଟେରସ୍ କ୍ୟାନ୍ସର। ତ ଆନ୍ସର୍ ହେଲା ସି, ଯେଉଁଟାକି ଲେଗ୍ ଭେନ୍ ଥ୍ରମ୍ବୋସିସ୍ ହେଇଥାଏ। ଫୁଲ୍ ଟର୍ମ ଅଫ୍ ପ୍ରେଗନେନ୍ସି କ'ଣ ନା ଏ ହେଲା 280 ଦିନ, ବି ହେଲା 40 ସପ୍ତାହ, ସି ହେଲା 10 ଲୁନାର, ଡି ହେଲା all of the above. Causative organism of the syphilis. ସିଫିଲିସ୍ର କଜେଟିଭ୍ organism କ'ଣ ହେଇପାରେ? ତ ତାକୁ କାହାକୁ କଜେଟିଭ୍ ଅର୍ଗାନିଜିମ୍ କୁହାଯାଏ? ଏ ହେଲା ଭିବ୍ରିଓ, ବି ହେଲା ଇ କୋଲି, ସି ହେଲା ଟାଇଫଏଡ଼୍, ଡି ହେଉଛି ଟ୍ରେପୋନେମା। Apgar score 9 in baby. ବେବିର ଯେତେବେଳେ ଆପଗାର ସ୍କୋର 9 ଥିବ, ତାହେଲେ ବେବିର କଣ୍ଡିସନ୍ କ'ଣ ହେଇପାରେ? Which condition of the baby? ନା ଏ ହେଲା ଗୁଡ୍, ବିରେ ଭେରି ଗୁଡ୍, ସିରେ ହେଲା ପୋର୍ କଣ୍ଡିସନ୍, ଡିରେ ହେଲା ଲେଥାର୍ଜି। ତ ଆନ୍ସର୍ ହେଲା ଏ, ଗୁଡ୍ ବୋଲି କୁହାଯିବ। Pea soup diarrhoea present in. ତ ଆମର ପି ସୁପ୍ ଡାଇରିଆଟା କେଉଁଥିରେ ପ୍ରେଜେଣ୍ଟ ବୋଲି କୁହାଯିବ, କେଉଁଥିରେ ଦେଖାଯାଏ? ଏ ହେଲା କଲେରା, ବି ହେଲା ଟାଇଫଏଡ଼୍, ସି ହେଲା କରୋନା, ଡି ହେଲା ଚିକୁନଗୁନିଆ। ଆନ୍ସର୍ ହେଲା ସି, ବି, ଯେଉଁଟାକି ଟାଇଫଏଡ଼ରେ ପି ସୁପ୍ ଡାଇରିଆ ଦେଖାଯାଏ। Which sign is the severe dehydration? Severe ଡିହାଇଡ୍ରେସନ୍ର sign କ'ଣ, କେଉଁଟି ନା ଏ ହେଲା ସ୍କିନ୍ ଟର୍ଗର, ବି ହେଲା ଲେଥାର୍ଜି, ସି ହେଲା ହାଇପରଟେନସନ୍, ଡି ହେଲା ସଙ୍କେନ୍ ଫଣ୍ଟାନେଲ୍। ଆନ୍ସର୍ ହେଲା D. One year of the age, the birth weight of an infant should increase by. ସେ କହିବା କଥା ଯେ ଗୋଟେ ୱାନ୍ ଇୟର୍ ବେବିର ବାର୍ଥ ୱେଟ୍ କେତେ ହେବ? Triple, double, fourth times, six times. Answer ହେଲା A, triple times. Cyanosis in a child can be seen in all the place mentioned below the except. ସେ କହିବା କଥା ଯେ ସାଇନୋସିସ୍ଟା ଗୋଟେ ସାଇନୋସିସ୍ ଚାଇଲ୍ଡର ଯାହା ବି ଅପସନ୍ ଅଛି, ସବୁ ଯାକ ଅପସନ୍ ଦେଖାଯାଏ, ତ ଏକ୍ସେପ୍ଟ ହେଲା କେଉଁ ଗୋଟାକୁ ଛାଡ଼ିକି? ଏ ହେଲା ନେଲ୍ ବାଇଟ୍, ବି ହେଲା ଟଙ୍ଗ, ସି ହେଲା ଲିପ୍ସ, ଡି ହେଲା ସ୍କ୍ଲେରା। ତ ଆନ୍ସର୍ ହେଉଛି ଡି।
When administrative of the IM injection to the infant? ତ ଗୋଟେ ଇନଫ୍ୟାଣ୍ଟକୁ ଯେତେବେଳେ IM injection ଦେଉଛ, ତାର ସାଇଟ୍ କ'ଣ? ଏ ହେଲା ଡେଲ୍ଟଏଡ୍, ବି ହେଲା ଭେଣ୍ଟ୍ରୋଗ୍ଲୁଟିଆଲ, ସି ହେଲା ଭାଷ୍ଟସ୍ ଲେଟରାଲ, ଡି ହେଲା ଡର୍ସୋଗ୍ଲୁଟିଆଲ। ଆନ୍ସର୍ଟି ହେଲା C. Thank you for watching video. Please.
Stomach capacity in the neonate. ଗୋଟେ ନିଓନେଟ୍ ବେବିର ଷ୍ଟମାକ୍ କାପାସିଟି କେତେ? ତ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ହେଲା 20 ml, second ହେଲା 50 ml, third ହେଲା 30 ml ଆଉ ଫୋର୍ଥ ହେଲା 90 ml। ତ ଆପଣମାନେ କୁହନ୍ତୁ ପିଲାମାନେ କି ଆମର ପ୍ରକୃତରେ ଆନ୍ସର୍ଟି କେତେ? ଆନ୍ସର୍ଟି ହେଲା C, 30 ml। About how much blood a mature placenta contain? ଗୋଟେ ମେଚର୍ ପ୍ଲାସେଣ୍ଟା ଭିତରେ କେତେ ml blood ରହିପାରେ? ଅପସନ୍ ହେଲା 300 ml, ବି ଅପସନ୍ ହେଲା 350 ml, C option 550 ml, D 500 ml। Answer ହେଲା ଡି।
Welcome sign କ'ଣ ହେଇପାରେ? A quickening, B lightening, C Chadwick, D vomiting. କ'ଣ ହେଇପାରେ? Option B, lightening. Bluish discoloration of the cervix and vagina. Vagina ଆଉ ସର୍ଭିକ୍ସ ଯେତେବେଳେ ବ୍ଲୁଇସ୍ ଡିସ୍କଲରେସନ୍ ହେଇଯାଏ, ତାକୁ କ'ଣ ବୋଲି କୁହାଯାଏ? A lightening, B quickening, C Palmer's, D Chadwick. Answer ହେଲା ଡି, ଚାଡୱିକ୍ ସାଇନ୍ ବୋଲି କୁହାଯାଏ।
Double bubble sign X-ray suggestive of? ଯେତେବେଳେ ଗୋଟେ ଛୁଆର ଏକ୍ସରେ କରାଯିବ ଆଉ X-ray double bubble suggest sign ଦେଖାଯିବ, ତାକୁ କ'ଣ ବୋଲି କୁହାଯାଏ? ନା ଫାର୍ଷ୍ଟ ଅପସନ୍ ହେଲା ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନ୍, ବିରେ ହେଲା ଡ୍ୟୁଡେନିଆଲ ଆଟ୍ରେସିଆ, ସିରେ ହେଲା ଏ ଗାଙ୍ଗ୍ଲିଓନିକ୍ ମେଗାକୋଲନ୍, ଡିରେ ହେଲା ଟ୍ରାକିଓ ଇସୋଫାଜିଆଲ ଫିସ୍ଚୁଲା। ତ କେଉଁ ଆନ୍ସର୍ଟି ହେଲା ବି, ଯେଉଁଟାକି ଡ୍ୟୁଡେନିଆଲ ଆଟ୍ରେସିଆ।
Most common is cyanotic congenital heart disease. Option A, pulmonic stenosis. Option B, tricuspid atresia. Option C, patent ductus arteriosus. Option D, tetralogy of Fallot. Answer option C. Thank you for watching. Please subscribe, like and share this video. Identify the position. ଆପଣମାନେ ଏଇ ପୋଜିସନ୍କୁ ଆଇଡେଣ୍ଟିଫାଇ କରନ୍ତୁ। ଏଇ ପୋଜିସନ୍କୁ କେଉଁ ପୋଜିସନ୍ ବୋଲି କୁହାଯାଏ? A supine position, B prone position, C dorsal position, D lithotomy position. କେଉଁ ପୋଜିସନ୍ ଏଇଟା ଆଇଡେଣ୍ଟିଫାଇ କରନ୍ତୁ। ଯିଏ ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ। ଡି ହେଲା ଲିଥୋଟମି ପୋଜିସନ୍। ଆସନ୍ତୁ ଜାଣିବା ଏହାର ୟୁଜ୍ କ'ଣ, କ'ଣ କ'ଣ ପାଇଁ ୟୁଜ୍ କରାଯାଉଛି। Child birth, pelvic surgery, gynecology examination, ଏସବୁରେ ଆମର ଲିଥୋଟମି ପୋଜିସନ୍ଟାକୁ ୟୁଜ୍ କରାଯାଉଛି। Identify the position. ତ ଏଇ ପୋଜିସନ୍ ଟିକେ ଆଇଡେଣ୍ଟିଫାଇ କରନ୍ତୁ। ଅପସନ୍ ଭିତରୁ କେଉଁଟା ହେଇପାରେ? Supine, prone, dorsal and lithotomy. କ'ଣ ହେଇପାରେ ଏଇଟା? ତ ସୁପାଇନ୍ ପୋଜିସନ୍, ଯାହାକୁ ଡର୍ସାଲ ରିକମ୍ବେଣ୍ଟ ବୋଲି ବି କୁହାଯାଏ। ୟୁଜ୍ କ'ଣ ନା physical examination, undergoing anaesthesia, lung biopsy, ଏସବୁ ପାଇଁ ୟୁଜ୍ କରାଯାଏ। Identify the positioning. ୟାର ପୋଜିସନ୍ କ'ଣ ହେଇପାରେ, କିଏ କହିପାରିବ? କମେଣ୍ଟ ବକ୍ସରେ ଲେଖିପାରିବେ ଯେ ସୁପାଇନ୍ ନା ପ୍ରୋନ୍ ନା ନି ଚେଷ୍ଟ ନା କିଡ଼ନୀ ପୋଜିସନ୍। ଇଏ ହେଲା କିଡ଼ନୀ ପୋଜିସନ୍। ୟୁଜ୍ ଦେଖିବା କ'ଣ ନା ୟାର ୟୁଜ୍ ହେଲା ଯେ half cup of blood every minutes, removing waste and the extra water to the make urine. Identify the position. ତ ଏଇ ପୋଜିସନ୍ଟି କ'ଣ କହିବେ ନା ସେମି ଫାଉଲର ପୋଜିସନ୍ ନା ହାଇ ଫାଉଲର ପୋଜିସନ୍ ନା ନି ଚେଷ୍ଟ ପୋଜିସନ୍ ନା Fowler position? D, Fowler position. ୟାର ୟୁଜ୍ କ'ଣ ଆସନ୍ତୁ ଦେଖିବା। ନା ୟାର ୟୁଜ୍ ହେଲା ଯେ tracheo esophageal, myocardial infarction, nasogastric tube put and appendectomy. Identify the position କ'ଣ ନା ଏରେ supine, B prone, C lithotomy, D dorsal recumbent. ତ ଆନ୍ସର୍ଟି ହେଲା ଡି, ଡର୍ସାଲ ରିକମ୍ବେଣ୍ଟ। ୟୁଜ୍ ଦେଖିବା। ୟୁଜ୍ ହେଲା ହାର୍ଟ। ୟୁଜ୍ ଦେଖିବା, heart, head, neck, anterior thorax, lungs, breast examination ପାଇଁ ୟୁଜ୍ କରାଯାଏ।
The nurse monitors a client receiving digoxin for which early manifestation of the digoxin toxicity?
ଯେ ଗୋଟେ ପେସେଣ୍ଟ ଯେତେବେଳେ ଡିଗକ୍ସିନ୍ ନେଉଛି ବା ଖାଉଛି, ତ ତାର ଯେତେବେଳେ ଡିଗକ୍ସିନ୍ ଓଭରଡୋଜ୍ ହେଇଯାଏ ବା ଟକ୍ସିସିଟି ବା ବିଷାକ୍ତ ହେଇଯାଏ, ତାକୁ ତାର ସାଇନ୍ ସିମ୍ପଟମ୍ କ'ଣ ହେଇପାରେ? ଅପସନ୍ ଏ ଆନୋରେକ୍ସିଆ, ବି ହେଲା ଫେସିଆଲ୍ ପେନ୍, ସିରେ ହେଲା ଫଟୋଫୋବିଆ, ଡି ହେଲା ବ୍ଲୁରେଡ୍ ଭିଜନ୍। ତ ଏଇ ଭିତରୁ ତାର ସାଇନ୍ ସିମ୍ପଟମ୍ଟି କ'ଣ? ଯିଏ ଜାଣିଛନ୍ତି କମେଣ୍ଟ ବକ୍ସରେ ଆନ୍ସର୍ଟି ଦେଇପାରିବେ। ଡିଗକ୍ସିନ୍ ଓଭରଡୋଜ୍ ଯେଉଁଟା କୁହାଯାଉଛି, ସାଇଡ଼୍ ଇଫେକ୍ଟ ବି କୁହାଯାଇପାରେ। ତ ସାଇଡ଼୍ ଇଫେକ୍ଟର ସାଇନ୍ ସିମ୍ପଟମ୍ କ'ଣ ହେଇପାରେ ଡିଗକ୍ସିନ୍ର? ତ ଆସନ୍ତୁ ଦେଖିବା। ଅପସନ୍ ହେଲା A, anorexia. The nurse note the client coolness, redness and edema and suspected infiltration at the peripheral IV site. The nurse should be first action. ସେ କହିବା କଥା ଯେ ଗୋଟେ ପେସେଣ୍ଟ ଯେତେବେଳେ ଆଡ଼ମିସନ୍ ହେଇଛି ଆଉ ଆଇଭି ଲାଇନ୍ ଯେତେବେଳେ ଚାଲୁଛି, ସେତେବେଳେ ଯେତେବେଳେ କୁଲନେସ୍ ହେଇଯିବ, ରେଡ଼ନେସ୍ ହେବ, ଏଡ଼ିମା ଦେଖାଯିବ ଆଉ ସସ୍ପେକ୍ଟ ସନ୍ଦେହ କରାଯିବ ଇନଫିଲ୍ଟ୍ରେସନ୍, ତ ସେତେବେଳେ ଗୋଟେ ନର୍ସର ଫାଷ୍ଟ ଆକ୍ସନ୍ ପ୍ରାୟୋରିଟି କ'ଣ ହେଇପାରେ? ତ A, apply the warm, B, remove the IV, C, check for blood returns, ନା BP measure this site. ତ ୟା ଭିତରୁ ଫାଷ୍ଟ ଆକ୍ସନ୍ କ'ଣ ହେଇପାରେ ନର୍ସର? ଫାଷ୍ଟ ତ ଆନ୍ସର୍ଟା କ'ଣ ହେଇପାରେ? ଆସନ୍ତୁ। ତ ଆନ୍ସର୍ କ'ଣ ହେଇପାରେ ଦେଖ। Please give me your answer. Who can say? Who can say? Please give me answer. A ଆନ୍ସର୍ଟି ହେଲା B, remove the site. Normal sodium level in blood. ବ୍ଲଡ଼ରେ normal sodium level କେତେ? ତ ଏଇଟା ତ ବହୁତ ସହଜ କୋଶ୍ଚିନ୍। ଯିଏ ଜାଣିଛନ୍ତି ଇମିଡ଼ିଏଟଲି କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ କମେଣ୍ଟ ବକ୍ସରେ। Option A, 135 to 145 milli equivalent per litre, ବିରେ ହେଲା 3.5 to 5.1 milli equivalent per litre, C ହେଲା less than 200 milli equivalent per litre, D ହେଲା 145 to 165 milli equivalent. ଆନ୍ସର୍ଟି ହେଲା A. All vaccine at primary health center level stored in, ମାନେ ସେ କହିବା କଥା ଯେତେ ଭ୍ୟାକ୍ସିନ୍ ଅଛି ତ ପ୍ରାଇମେରୀ ହେଲ୍ଥ ସେଣ୍ଟର ଲେବୁଲରେ ଷ୍ଟୋର୍ କରାଯାଉଛି, ତ କେଉଁଥିରେ, କେଉଁ ପ୍ରୋସିଜରରେ? ଆଇସଲ୍ୟାଣ୍ଡ ରିଫ୍ରିଜରେଟର, ଡି ହେଲା ଡିପ୍ ଫ୍ରିଜର, ନା ୱାଲ୍କ ଇନ୍ କୋଲ୍ଡ ରୁମ୍, ନା ଡିରେ ହେଉଛି କୋଲ୍ଡ ବକ୍ସ। କେଉଁଥିରେ ଷ୍ଟୋରେଜ୍ କରାଯାଉଛି? ଆନ୍ସର୍ଟି ହେଲା ଏ, Iceland. Last case of the smallpox was reported the world. ସେ କହିବା କଥା ୱାର୍ଲଡରେ ଲାଷ୍ଟ କେସ୍ କେଉଁଟା ନା ସ୍ମଲ୍ ପକ୍ସ। ସ୍ମଲ୍ ପକ୍ସର ଲାଷ୍ଟ କେସ୍ ରିପୋର୍ଟ କେବେ ହେଇଥିଲା ୱାର୍ଲଡରେ? ତ ଆମର ଫାଷ୍ଟ ହେଉଛି 1977, 1978, 1980 ନା 1982। କେଉଁ ଇୟର୍ରେ ଆମର ଲାଷ୍ଟ କେସ୍ଟା ରିପୋର୍ଟ ହେଇଥିଲା ୱାର୍ଲଡରେ? ତ ଯିଏ ଜାଣିଛନ୍ତି କମେଣ୍ଟ ବକ୍ସରେ ଆନ୍ସର୍ଟି ଦେଇପାରିବେ। ତ କେବେ ଆମର ଲାଷ୍ଟ କେସ୍ଟି ଦେଖାଯାଇଥିଲା ୱାର୍ଲଡରେ? ଅପସନ୍ ଏ, 1977ରେ last case. Immunization first establish was, ତ ଆମର ଯେଉଁ ଇମ୍ୟୁନାଇଜେସନ୍ ଦିଆହେଉଛି, ଭ୍ୟାକ୍ସିନ୍ ଇମ୍ୟୁନାଇଜେସନ୍, ତ ତାର ସେଇଟା ଫାଷ୍ଟ କେବେ ଏଷ୍ଟାବ୍ଲିଶ୍ ହେଇଥିଲା? 1952, 1995 ନା 2014 ନା 1992? କେବେ ହେଇଥିଲା? ତ ୟା ଆନ୍ସର୍ ବି ଯିଏ ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିପାରିବେ। ଯଦି ନ ହେଇଛି ତ ଆନ୍ସର୍ଟି ମୁଁ କହିଦେବି। ତ କ'ଣ ହେଇପାରେ? ତ ଦେଖନ୍ତୁ, ନାଇନ୍ ବି, 1995ରେ। The colour code used for the tagging a dead body. Dead body ପାଇଁ ସମୟରେ ଗୋଟେ ପେସେଣ୍ଟ ଡେଥ୍ ହେଇଗଲା ପରେ ତ ଡେଡ୍ ବଡ଼ିକି ଟ୍ୟାଗ୍ କରିବା ପାଇଁ କେଉଁ କଲର୍ କୋଡ଼୍ଟା ୟୁଜ୍ କରାଯାଉଛି? ତ ରେଡ଼୍, ବ୍ଲାକ୍, ୟେଲୋ, ଗ୍ରୀନ୍। ତ ଆନ୍ସର୍ଟି କ'ଣ ନା ଆନ୍ସର୍ଟି ହେଉଛି ଆମର ବି, ଯେଉଁଟାକି ବ୍ଲାକ୍। ବ୍ଲାକ୍ କଲର୍ଟି ଗୋଟେ ଡେଡ଼୍ ବଡ଼ିକୁ ଟ୍ୟାଗ୍ କରାଯାଏ। ଯେତେବେଳେ ଗୋଟେ ଡେଡ଼୍ ବଡ଼ି ପ୍ୟାକିଂ ହେବ ବା ସିଫ୍ଟ କରାଯିବ, ତା ବିଷୟରେ କୋଡ଼୍ ହେଉଛି କ'ଣ? ବ୍ଲାକ୍ କଲର୍ ଟ୍ୟାଗ୍ କରାଯାଏ, ମାନେ କଲର୍ କୋଡ଼୍ ଟ୍ୟାଗ୍ କରାଯାଏ। Temperature of the 98.6, sorry, 98.7 degree Fahrenheit approximately equal to dash degree of Celsius. ସେ କହିବା କଥା ଯେ ଆମର ଯେଉଁ ଟେମ୍ପରେଚରଟା, ବଡ଼ିର ଟେମ୍ପରେଚର ଯଦି 98.7 ଥାଏ, ତାହେଲେ ସେଲସିୟସରେ କେତେ ହେବ? ତ ଅପସନ୍ ଏ 38.16 ଡିଗ୍ରୀ ନା 37.60 ଡିଗ୍ରୀ ନା 36.5 ଡିଗ୍ରୀ ନା 37.6 ଡିଗ୍ରୀ। ତ ୟା ଭିତରୁ କେଉଁ ଆନ୍ସର୍ଟି ହେବ? ଆପଣମାନେ ତ ସମସ୍ତେ ଜାଣିଥିବେ କି ଯେ C equal to F minus 32 5 into 5 by 9। ତ F equal to C plus 32 into 9 by 5। ତ ଆନ୍ସର୍ଟି ହେଲା ଡି, ଯେଉଁଟାକି 37.6 ଡିଗ୍ରୀ ହେବ। Thank you for watching this video. Please like, subscribe and share. ତ ଆପଣମାନଙ୍କୁ ଯଦି ଏମିତି କ୍ଲାସ୍ ଆଉ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ବୋଲି ଭାବୁଛନ୍ତି, ତାହେଲେ ଏ କ୍ଲାସ୍ଟିକି ଯେତେ ଶୀଘ୍ର ପାରିବେ, ଯେତେ ଦୂର ପର୍ଯ୍ୟନ୍ତ ପାରିବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ ଏମିତି ବହୁତ ବହୁତ କୋଶ୍ଚିନ୍ ଧୀରେ ଧୀରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। 3 ମାସ ଭିତରେ ମୁଁ ଗ୍ୟାରେଣ୍ଟି ଦେଉଛି ଯେ ନିଶ୍ଚିନ୍ତ ପାସ୍ ମାର୍କ ଆପଣ ନିଶ୍ଚିନ୍ତ ପାଇପାରିବେ ମୋର କ୍ଲାସ୍ରେ। ତ ଏମିତି ମୋର କ୍ଲାସ୍ କଣ୍ଟିନ୍ୟୁ ଜାରି ରହିବ, ଯଦି ଆପଣମାନେ ହେଲ୍ପ କରିବେ, ଆପଣମାନେ ଯଦି କୋଅପରେଟ୍ କରିବେ। Thank you so much.